ବିଜୁବାବୁ ଆମ ଦେଶକୁ ଦେଖେଇଥିଲେ ଅଏଲ୍ କ୍ରାଇସିସ୍ ସମୟରେ ଏକ ପ୍ରକୃତ ଲିଡରକୁ କ'ଣ କରିବା କଥା। ଅକ୍ଟୋବର 1990 ମସିହାରେ ଗଲ୍ଫ ୱାର୍ ଚାଲୁଥାଏ। ଦୁନିଆ ସାରା ଅଏଲ୍ କ୍ରାଇସିସ୍। ଭାରତକୁ ସେ ସମୟରେ ତେଲ ଆସିବାରେ ଅନେକ ଅସୁବିଧା ହେଉଥାଏ। ବିଜୁବାବୁ ସେତେବେଳେ ତେଲ ବଞ୍ଚେଇବା ପାଇଁ ଆହ୍ୱାନ ଦେଇଥିଲେ। ଖାଲି ଉପଦେଶ କି ନିୟମ ନୁହେଁ, ବରଂ ନିଜେ ଉଦାହରଣ ସୃଷ୍ଟି କରିଥିଲେ। ସେ ନିଜର ଏଣ୍ଟାୟାର ଅଫିସିଆଲ କନଭୟ, ପାଇଲଟ ଗାଡ଼ି, ସିକ୍ୟୁରିଟି ଗାଡ଼ି, ସାଇରନ୍ ଗାଡ଼ିର ବ୍ୟବହାରକୁ ବନ୍ଦ କରିଦେଇଥିଲେ ଆଉ ଖାଲି ଗୋଟିଏ ଆମ୍ବାସଡର ଗାଡ଼ି ଧରି ଓଡ଼ିଶା ସାରା ବୁଲି ବୁଲି ଲୋକସେବା କରୁଥିଲେ। 1942 ମସିହାରେ ବି.ଏମ୍. ବିର୍ଲା ହିନ୍ଦୁସ୍ତାନ ମୋଟର୍ସର ଆରମ୍ଭ କରି ପୁରା ଦେଶକୁ ଏଇ ଆମ୍ବାସଡର ଗାଡ଼ିକୁ ଉପହାର ଦେଇଥିଲେ। ଆମ୍ବାସଡର ଏକ ଗାଡ଼ି ନୁହେଁ, ବରଂ ଏକ ନଷ୍ଟାଲଜିଆ ଫିଲିଂ। ଆଜି ଭୁବନେଶ୍ୱର ରାଜରାସ୍ତାରେ ଦେଖିଲି ସେଇ ଆମ୍ବାସଡର ଗାଡ଼ିକୁ। ଧଳା ନୁହେଁ, ନାଲି ରଙ୍ଗର ଆମ୍ବାସଡର। କେଶବ ଜୁଏଲର୍ସର ବ୍ରାଣ୍ଡିଂ ହେଇଥିଲା, ଭାରି ସୁନ୍ଦର ଲାଗୁଥିଲା। ଗୋଟିଏ ସମୟ ଥିଲା ଯେତେବେଳେ ଏହି ଆମ୍ବାସଡର ଗାଡ଼ି ପ୍ରତ୍ୟେକଟି ନେତା, ମନ୍ତ୍ରୀ, ଯନ୍ତ୍ରୀ, ସନ୍ତ୍ରୀ ଆଉ ବଡ଼ ବଡ଼ ଅଫିସର୍ସ ମାନଙ୍କ ପାଖରେ ଥିଲା। ଆମ୍ବାସଡର ଥିଲା ପ୍ରେଷ୍ଟିଜର ସିମ୍ବଲ। ବର ଆମ୍ବାସଡର ଗାଡ଼ିରେ କନ୍ୟା ଘରେ ପହଞ୍ଚିଲେ ତାକୁ ଢେର ସାରା ସମ୍ମାନ ମିଳୁଥିଲା। କେଶବ ଜୁଏଲର୍ସର ସୁସଜ୍ଜିତ ଆମ୍ବାସଡର ଗାଡ଼ି ଦ୍ୱାରା ମାର୍କେଟିଂ କରିବାର ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ।